ଭଗବାନ, ହେ ପ୍ରଭୁ, ଜୟ ହୋ ଶ୍ରୀରାମ। କାହିଁ ଗଲ? ଏ ଶୁଣୁଛ କା? ଆନ ତ ପାଣି ଗ୍ଲାସ, ପାଣି ଗ୍ଲାସ ଆନ। ଏ ମା କିସ ଅଛ କା? ପାଣି ଗ୍ଲାସ ଆନବ ତ। ଓହୋ, ଶାନ୍ତି, ବାପରେ ବାପ, କାଁ ଖରାପରେ କହୁଛୁ ରେ ମା କି ସତେ ପାଗଲ ହେଇ।
କେନ୍ ଯାଇଥିଲ? କେନ୍ ଗାଁକେ ଯାଇଥିଲ?
ଆରେ ହେଦି ଦୂରକେ ଗୋଟେ ଯାଇଥିଲି। ନି କହ ପରେ।
ଏ କାଁ ଇଏ ସତ୍ୟନାରାୟଣ ପୂଜା ଥିଲା କି କାଁ ପୂଜା ଥିଲା?
ଆରେ ଥିଲା ଗୋଟେ ଇଏ ପୂଜା ଥିଲା। ଓହୋ, କାଁଥିରେ ଗୋଟେ ଚଲୁଛି, କିଛି ତ ଗୋଟେ ଅଛି। ହେଲେ ଏତେ ସେବା ସୁଦଶା ମାଇକି ଏଟା କିଛି ଗୋଟେ କରବାର ପ୍ଲାନ୍ ଥି ଅଛି। ନହେଲେ ମାଇଝି ଏତ୍କି ସେବା କରବାର ତ କାଁ ଏତକ ତ ମୁଁ ନିହା ଦେଖେ। କିଛି ତ ଗୋଟେ ଦାଇଲ ଥି କଲା ପକ୍କା ଅଛି।
ଏ ନା ଗା।
ହଁ।
ଗୋଟେ କାଣା କହିବି କହୁଥିଲି ଯେ।
କାଁଟା?
କେନ୍ତା କହେସି ଯେ ଫିର୍ ଗାଲ ଗୁଲି ଲାଗବ କେନ୍ତା ଯେ।
ରୁହ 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 ତୁମେ। ହଁ, କାଁ ହେଲା କୁହ।
3-4 ବରଷ ହେଲା ମୋର୍ ମା ଘରକେ ଟିକେ ନିହା ଯାଏତି, ଟିକେ ଖୋଜ ଲାଗଲାନ, ଯାଇକି ବୁଲି ବୁଲା ଟିକେ ଆଇତି କାଁ କହୁଥିଲି। ବେଶୀ ନି, 300-400 ଟଙ୍କା ଦେ ତ, ମୁଇଁ ଟିକେ ଯିତି ବୁଲି ବୁଲା ଆଇତି କହୁଥାଇ ଯେ।
ପଇସା ତିନି ଯା ତ ତୋର ମା ଘର। ଓହୋ ରେ ଶଲା, ମୁଇଁ ଖଟି ଖଟି କରି ମୋର୍ ପରାନ ଅକାଲ ହେଲାନ। ଖରା ତରାଥି କେନୁ ଯାଇକରି ଚାଉଲ ଦାଇଲ କେନୁ କାଣା ନେଇକରି ଆଉଛ। ଇନେ ବାହାରଲା ମା ଘର ଯିବି, ଦିଅ 200-400। ଯା ଯା ଯା। ହେନ୍ତା ଇନେ ରଖିଛେ ତ ପଇସାଟା ରଖଲା ଲେଖେ ଲାଗୁଥିବା ନି।
ନି ଦିଅ ତ।
ହଁ।
ନି ଦିଅ ତ।
ନି ନ ମୋର୍ ନା ଏଖେନ୍, ଯା ଯା। ଜାନିଥିଲି ପରେ ମୁଇଁ କି ମାଇଝି ଆସିକରି ମତେ ପାଏନ୍ ଗିଲାସେ ଦେଲା, ଗୋଡ଼ ରଗଲାନେ। ମୁଇଁ ହେନୁ ଡାଉଟ୍ କରିଥିଲି ଇ ଶଲାର କିଛି ଗୁଟେ ଗୁଣଟେ ଅଛି। ନହେଲେ ଶଲା ଗୁଣ ନୀତିତା। ଇ ବା ସୁନ ସାରେ ପାଏନ୍ ଗିଲାସେ ଗୋଡ଼ ରଗଡ଼ା ହେଇଯାଉଛି। ଓହୋ, ଏତ୍କି ପ୍ୟାର ମାଇକି ଘା ସତେ ଉଛଲି ଯାଉଛି। ନିରି ଶଲା ମାଇଝିକେ ନି ଦେଲେ ଫିର ଅସୁବିଧା, ଦାନା ପାନି ବନ୍ଦ ହେଇଯିବ। ଏଇ ଗୋଟା ବୁଢ଼ା ବୟସେ କେନ୍ତା କରବି? ହେଁ, ହଉ ଯିସି କେନୁ ଖୁଜି ଖୁଜା କରି ଆନସି 200-400-500 ଟଙ୍କା। ଆଉ କାଁ କରବା? ଏ ଭଗବାନ। ଓହୋ, ଏ ଇ ଝୁଲା ମୁନାଟା ଟିକେ ନେଇକରି ରଖିଦବ ନା, ମୁଇଁ ଆସୁଛେ।
ତାଙ୍କର ତ ସବୁବେଲେ ପଇସା ଦୁଇଟା ମାଗଲି ଯେ ଯିବି ଗୋ ମୋର୍ ମା ଘରକେ ଟିକେ କହିଲି ଯେ ପଇସା ପଇସା ହେଇକିରି ବୋଲେ ରେ ଲୁଟା। ଖାଲି ରାନ୍ଧି ବାଢ଼ିକିରି ଖାଲି ସେବୁ ତ ଘରର ବୁତା କତ ଛୁଆକେ ଇଦି ସେଦି ସ୍କୁଲ ନିଅ, ଟ୍ୟୁସନ୍ ନିଅ, ସବୁ ଏ ଲୁଟ କରୁଥିବ ବୁତା। କିଛି ତ ଗୋଟେ ଲୋକର ସଖ ବୋଲି ଜିନିଷଟା ନିନ। କେମିତି ଯିବି ଆଇବି କି କାଣା କରିବି ନାମେ ନି ଛାଡ଼।
ଆଇପେ ହେନ୍ତା ବୁଡ଼େଇ ଦଉଥିବେ।
ମାଝି ଲାଗି ଯେନ୍ଟା ଶଳା ଥକି ଥକି କରି ଆସିଥିଲା ମନୁଷ, ଫିର ଶଳା ଥକି କରି ଦୌଡ଼ିକିରି ଗଲା। ଏ ଶୁଣୁଛ, ଶୁଣୁଛ କାଁ?
ହଁ, ହେଲା।
ଆରେ ଶୁନ ତ, ଇଦିକେ ଆସ ଗା।
କାଣା ହେଲା କୁହ ତ।
କାଁ ଯେ ରାଗୁଛ ସବୁ କୁହ ତ?
ହୁଁ।
ହଁ ବୋରେ ମୋ ରସର ବତି ସୁନା ଜନ ମାଇଲା ଜଣ।
ହୁଁ।
ଆଦେ ଦେ ଧର, ମାମା ଘର ଯିବ ପରେ।
କାଁ ହୁଁ।
ଆଦେ ଧର ପଇସା, ଆଜ ଏଖିକା ଜଲ୍ଦି ପଳାଇବ।
ସତେ ଯେ।
ମୁଇଁ ବୁଢା ଲୋକଟା କେନ୍ତା ହେଲେ କରସି କୁହ ତ?
ବୋଲେ ଠିକ ଅଛେ ତାହେଲେ, ବେଲେ ଏଖେନ୍ 4 ବଜାର ବସ୍ତି ଭାଗବି।
ହଁ, ହେଲେ ହଁ, ତ 4 ବଜାର ବସ୍ତି ଯିବ ଯେ ଚା ଚୁଇ ତ ବନେଇ ଦଉଥା ମତେ।
ହଁ। ଏଖନି ବନେଇ ଦଉଛେ ମୁଇଁ, ଆଉ ସାଙ୍ଗେ ସାଙ୍ଗେ 4 ବଜେ ଭାଗବି ଏଖେନ୍ ହେଲା।
ହଁ ହଁ, ଯ ଟିକେ ଚା ଚୁଇ ବନେଇ।
ଆଉଛି ଆଉଛି।
ଏ ଭଗବାନ, ଯା ହଉ ରେ ବୁଆ, ନେଲେ ଆଜ ମାଇଜିର ପ୍ରଚଣ୍ଡ ରାଗ ଦେଖିଥିତିନି, ମୋର ପୁରା 12 ବଜେଇ ଦେଇଥିତା। ଖାନା ପିନା ବୁଢା ବୟସେ ଛାଡ଼ିଦେବା ହେଲେ ମୁଇଁ କାହିଁ ଯିବି ହୋ ମହାପ୍ରଭୁ? ହେଁ, କୁହ ତ ତୁମେ। ମାଇଝି ମାନକେ କେଭେ ନି ରଗାବ। ମାଇଝି ମାନେ ଠିକ ଥିଲେ ଦୁନିଆତି ସବୁ ଠିକ, ଆଉ ମାଇଝି ଯଦି ବାବୁ ବିଗିଡ଼ି ଦେଇଛେ ଘାଏ, ତୁମର ସାତ କପାଲର ଭେଲା ବୁଡଲା। ଆଉ ନାଇଁ ତ ପାର ତୁମେ, ଆଉ ତିଷ୍ଠି ନାଇଁ ପାର। ହେଲେ ଏତ୍କି ରହିଲି ଆଜ୍ଞା। ଭଲ ଲାଗିଲେ ଭିଡ଼ିଓ କେ ସେୟାର କରବେ ଆଉ ଲାଇକ୍ ଟେ କରବେ। ନମସ୍କାର।